ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଚ୍ୟାନେଲକୁ। ତ ଆଜିର ଯାହା ଟପିକ୍ ଅଛି, ସେଟା ହେଉଛି ସେଇ ଶ୍ରୀମନ୍ଦିରର ରତ୍ନଭଣ୍ଡାର। କିନ୍ତୁ କୁହାଯାଇପାରିବ କି ଏଇଟା ହେଉଛି ଶେଷ ଭିଡ଼ିଓ, କାରଣ ରହସ୍ୟରେ ରହିଯାଇଛି ରତ୍ନଭଣ୍ଡାରର ଭିତର ଗୃହ ବା ମୁଖ୍ୟ ଗୃହ। କାହିଁକି ରହିଲା ରହସ୍ୟ ଘେରରେ, କାହିଁକି ଗଲେ ନାହିଁ ତା ଭିତରକୁ, କ'ଣ କ'ଣ ହେଇଛି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ଆପଣମାନେ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି ଏବେ ଯାଏଁ ଆମର ଚ୍ୟାନେଲ ସବସ୍କ୍ରାଇବ୍, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ଯେତେବେଳେ ବି ନେକ୍ସଟ ଭିଡ଼ିଓ ଆସିବ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅପଡେଟ୍ ମିଳିଯିବ ନୋଟିଫିକେସନ୍ ଥ୍ରୁରେ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତା ମାନେ ହେଲା ଆପଣଙ୍କର ବି ଅଛି ଜଗନ୍ନାଥଙ୍କ ଉପରେ ବିଶ୍ୱାସ। ଆପଣଙ୍କର ବି ଉତ୍କଣ୍ଠା ଥିଲା କି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ସେଇ ଭିତର ଗୃହରେ କ'ଣ ଅଛି, କ'ଣ ଅଛି ସେ ଅଲୌକିକ ମହିମା, କ'ଣ ଅଛି ତା ଭିତରେ ଥିବା ରହସ୍ୟର ସତ୍ୟାସତ୍ୟ ଜାଣିବା ପାଇଁ ଆପଣମାନେ ବି ଇଚ୍ଛୁକ ଥିବେ ନିଶ୍ଚିତ ଭାବରେ। କିନ୍ତୁ ଏଇସବୁ ଜିନିଷର ଅନ୍ତ ହୋଇଛି ଏଭଳି ଭାବରେ କି ସେଇଟା କେହି ବିଶ୍ୱାସ ବି କରିପାରୁନାହାନ୍ତି। ଆଜ୍ଞା ହଁ, ଭିତରକୁ ଯେତେବେଳେ 16 ଜଣିଆ ଟିମ୍ ଯାଞ୍ଚ କରିବା ପାଇଁ ଯାଇଥିଲା ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ, ସେତେବେଳେ ଅକ୍ସିଜେନ୍ ସିଲିଣ୍ଡର, LED light, ତା ସହିତ ପାୱାରଫୁଲ୍ ଟର୍ଚ୍ଚ ନେଇକି, ଯେମିତି ତାଙ୍କର ବେଶଭୂଷା ଯେମିତି ଡିସାଇଡ୍ କରାହେଇଥିଲା ସେଇଭଳିଆ ବେଶଭୂଷାରେ ସେମାନେ ଯାଇଥିଲେ ପାଖାପାଖି ଆଜି ଦିନ 2:30 ବେଳକୁ। କିନ୍ତୁ ଏଇ ସମୟରେ ଯେଉଁ ବାହାରେ ଲୋକଙ୍କର ଉତ୍କଣ୍ଠା ଲାଗି ରହିଥିଲା କି ଭିତରର ସ୍ଥିତି ଦେଖିବା ସହିତ ଭିତର ରତ୍ନଭଣ୍ଡାରର ଯେଉଁ ଏତେ ସାରା ରହସ୍ୟ ଅଛି, କିଛି ନା କିଛି ତ ବାହାରକୁ ଆସିବ, କିଛି ନା କିଛିର ଆଭାସ ତ ଜଣାପଡ଼ିବ, ତାକି ସ୍ନେକ୍ ହେଲ୍ପଲାଇନଙ୍କ ହେଲ୍ପ ନେଲେ କିମ୍ବା ଦମକଳ ବାହିନୀ ଯେଉଁ ଯାଇଥିଲା ତାଙ୍କର ହେଲ୍ପ ନେଲେ କିମ୍ବା ଯେଉଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛି, ଏତେ ଉତ୍କଣ୍ଠା ଯେଉଁ ଲାଗି ରହିଥିଲା କି କ'ଣ ହେଉଛି ଦେଖିବା ପାଇଁ, ସେଇଥିରେ ଆଜ୍ଞା ପାଣି ପଡ଼ିଗଲା। ତ ଆଶା ରହିଥିଲା ରହସ୍ୟ ଖୋଲିବ, କିନ୍ତୁ ହେଲା ନାହିଁ କିଛି। ଦୀର୍ଘ 34 ବର୍ଷ ପରେ ଉତ୍କଣ୍ଠା ଯେଉଁ ଲାଗି ରହିଥିଲା ଖୋଲିବାର ରତ୍ନଭଣ୍ଡାରର, ସେଥିରେ କ'ଣ ହେଲା ଦେଖନ୍ତୁ କି ପ୍ରଥମେ ଯେତେବେଳେ ଯାଞ୍ଚ ଟିମ୍ ଭିତରକୁ ଗଲା, ସେମାନେ ଯେତେବେଳେ ବାହାରର ଭଣ୍ଡାର ଘର ଖୋଲିଲେ, ସେତେବେଳକୁ ଶୁଣାଯାଉଛି କି ASI ଯନ୍ତ୍ରୀ ଯେଉଁ ଅଛନ୍ତି GL Mitra, ତାଙ୍କର ସେ ଆଘାତ ପାଇଥିଲେ, ସେ ଝୁଣ୍ଟି ପଡ଼ିଥିଲେ। ଏ ଯେଉଁ ଜିନିଷଟା ପରବର୍ତ୍ତୀ ସମୟରେ ମୁଖ୍ୟ ପ୍ରଶାସକ ମନା କରିଛନ୍ତି କି ଏଇଟା ହେଇନି, କିନ୍ତୁ ଲୋକ କହୁଛନ୍ତି ଏଇଟା ସତ ଶୁଣିବାକୁ ମିଳିଛି ଯେହେତୁ। ତ ଭିତରକୁ ଗଲା ପରେ ସେମାନେ ଅନୁଧ୍ୟାନ କଲେ, ଯାଞ୍ଚ କଲେ, କାନ୍ଥକୁ ଛୁଇଁକି ଦେଖିଲେ, ଟର୍ଚ୍ଚ ମାଧ୍ୟମରେ ଦେଖିଲେ କି କେମିତି ଅଛି ସ୍ଥିତି। ଅନୁଧ୍ୟାନ କରିସାରିଲା ପରେ ଭିଡ଼ିଓଗ୍ରାଫି କରିଥିଲେ ସେସବୁ ଜିନିଷକୁ ଅନୁଧ୍ୟାନ କଲା ବେଳକୁ। ଅନୁଧ୍ୟାନ କରିସାରିଲା ପରେ ଯେତେବେଳେ ଭିତର ଭଣ୍ଡାର ଘର ଦେଖିବାର ସମୟ ଆସିଲା, ସେତେବେଳେ କୁଆଡ଼େ ମୁଖ୍ୟ ପ୍ରଶାସକ କହୁଛନ୍ତି କି ବାହାରୁ ଯେହେତୁ ଦେଖିବା ସମ୍ଭବପର ଥିଲା, ସେଇଥିପାଇଁ ସେମାନେ ଭିତରକୁ ଗଲେ ନାହିଁ। ଆଜ୍ଞା ହଁ, ଯେଉଁ ଆମର 16 ଜଣିଆ ଟିମ୍ ଥିଲା, ସେ ଟିମ୍ଟି ଆମର ବାହାରୁ ଗୋଟିଏ ଜାଲି କବାଟ ମଧ୍ୟରେ ସେମାନେ ଟର୍ଚ୍ଚ ଦେଇକି, ଯେହେତୁ ପାୱାରଫୁଲ୍ ଟର୍ଚ୍ଚ ଥିଲା, ସେମାନେ ଟର୍ଚ୍ଚ ପକେଇକି ଭିତରର ସ୍ଥିତି ଅନୁଧ୍ୟାନ କଲେ। ଭିତରକୁ କେହି ଗଲେ ବି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା କି ଯେତେବେଳେ ସରକାରଙ୍କର ଅନୁମତି ଥିଲା, ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା, ତ କାହିଁକି ଏଇ ଟିମ୍ ଭିତରକୁ ଗଲାନି? କାହିଁକି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆଜି କହୁଛନ୍ତି କି ତାଙ୍କୁ ଏମିତି ଅନୁଭବ ହେଲା କି ଭିତରକୁ ଯିବା କଥା ନୁହଁ? ତ ଏଇ ପ୍ରଶ୍ନ ରହିଗଲା ସମସ୍ତଙ୍କ ମନରେ। ତ ଯଦି ଆପଣଙ୍କ ମନରେ ବି ଏଇ ପ୍ରଶ୍ନ ଉଙ୍କି ଦେଇଛି, ତାହେଲେ ନିଶ୍ଚିତ ଆମ ସହିତ ସେୟାର କରନ୍ତୁ କମେଣ୍ଟ କରିକି ଏବେ ହିଁ। ଏବଂ ତା ସହିତ ମୁଁ ଏଇଆ କହିବି, ଯାହା ହଉ ଭଗବାନ ଜଗନ୍ନାଥଙ୍କର ଲୀଳା, ଯଦି ଏଇ ସତ୍ୟାସତ୍ୟ ବାହାରକୁ ଆସିନି ତାହେଲେ ତା ପଛରେ ବି କିଛି କାରଣ ଥିବ। ଯଦି ଆପଣ ବି ବିଶ୍ୱାସ କରନ୍ତି କି ଏଇ ପଛରେ ବି କିଛି କାରଣ ଅଛି, ତାହେଲେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ଜଗନ୍ନାଥଙ୍କ ନାଁର ଏଇ ଭିଡ଼ିଓଟି ନିଜ ଘର ଲୋକଙ୍କ ସହିତ, ନିଜ ପରିବାର ଲୋକଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଯେହେତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଆସିଲେଣି, ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଜଗନ୍ନାଥଙ୍କ ନାଁରେ। ଏବଂ ଲାଷ୍ଟରେ ଏଇଆ କହୁଛି କି ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ଏତେ ଟାଇମ୍ ଦେଇକି ଦେଖି ସାରିଲା ପରେ, ତାହେଲେ ନିଶ୍ଚିତ ଭାବରେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଯାହା ବି ନେକ୍ସଟ ଅପଡେଟ୍ସ, ଚଟପଟା ନ୍ୟୁଜ୍, ଏମିତି ହିଁ କିଛି ଭଲ ଜିନିଷ ଆସିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆଣିକି ପହଞ୍ଚେଇବ ସେ ନ୍ୟୁଜ୍କୁ। ତେଣୁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବା ସହିତ ଆପଣ ନିଶ୍ଚିତ ଭାବରେ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ ଆମର ଅଲଗା ଭିଡ଼ିଓଜ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ, ଯୋଉଟା ସବୁ ଆଭେଲେବଲ୍ ଅଛି ଡିସ୍କ୍ରିପସନରେ ତଳେ। ତା ସହିତ ଆମକୁ ଆପଣ ଫେସବୁକ୍ ପେଜରେ ଟ୍ରେଣ୍ଡିଂ ଓଡ଼ିଆ ମଧ୍ୟ ଫଲୋ କରିପାରିବେ। ଟ୍ୱିଟରରେ ମୋ ନାଁରେ ଆକାଉଣ୍ଟ ଅଛି। ଆପଣ ଯଦି ଟ୍ୱିଟରରେ ଅଛନ୍ତି, ତାହେଲେ ବି ଆମକୁ ଫଲୋ କରିପାରିବେ ଶ୍ୟାମା ସମର୍ପିତ ଆକାଉଣ୍ଟରେ। ଠିକ୍ ଅଛି, ତାହେଲେ ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।